ନୂଆପଡ଼ାରେ ବିଜେପିର ବମ୍ପର ବିଜୟ ପରେ ଦଳୀୟ ଶିବିରରେ ଢେର ଉତ୍ସାହ। ବିଜେପିର ଏହି ବୃହତ ବିଜୟ ପଛର କ'ଣ ସବୁ ପ୍ରମୁଖ କାରଣ, ତାକୁ ନେଇ ଚର୍ଚ୍ଚା ଚାଲିଛି। 2024ରେ ନୂଆପଡ଼ାରେ 3 ନମ୍ବର ସ୍ଥାନରେ ଥିବା ବିଜେପି ଉପନିର୍ବାଚନରେ 83 ହଜାରରୁ ଅଧିକ ଭୋଟ ପାଇ ଜିତିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆସନ୍ତୁ ଜାଣିବା ବିଜେପିର ଏହି ଐତିହାସିକ ବିଜୟ ପଛର କ'ଣ ହୋଇପାରେ ପାଞ୍ଚଟି ବଡ଼ କାରଣ। କାରଣ ନମ୍ବର 1, ସରକାରୀ ଦଳର ମାଇକ୍ରୋ ମ୍ୟାନେଜମେଣ୍ଟ ଆଗରେ ତିଷ୍ଠି ପାରିଲେନି ବିରୋଧୀ। ମୋହନ ଓ ମନମୋହନ ଯୋଡ଼ି ଯେଉଁ ରଣନୀତି କଲେ, ତାହା ଦଳ ପାଇଁ ଭୋଟ ବର୍ଷା କରାଇଲା। କାରଣ ନମ୍ବର 2, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଅଧାରୁ ଅଧିକ ମହିଳା ଭୋଟ ଦେଇଥିବା ବେଳେ ମୋହନ ସରକାରଙ୍କ ସୁଭଦ୍ରା ଯୋଜନା ନିର୍ଣ୍ଣାୟକ କଲା। କାରଣ ନମ୍ବର 3, ନୂଆପଡ଼ା ଜିଲ୍ଲାରେ ପ୍ରାୟ 82% ଚାଷୀ ଥିବାରୁ ଧାନ କୁଇଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସବସିଡି ଚାଷୀଙ୍କୁ ବେଶ୍ ପ୍ରଭାବିତ କରିବାରେ ସହାୟକ ହୋଇଥିବା କୁହାଯାଉଛି। କାରଣ ନମ୍ବର 4, ନୂଆପଡ଼ା ଜିଲ୍ଲା ପାଇଁ ଜଳସେଚନ ଏକ ଦୀର୍ଘଦିନର ସମସ୍ୟା ହୋଇଥିବା ବେଳେ ନିର୍ବାଚନ ପୂର୍ବରୁ ଏ କ୍ଷେତ୍ରରେ ରାଜ୍ୟ ସରକାର 800 କୋଟିର ପ୍ୟାକେଜ ଘୋଷଣା କରିବା ଭୋଟରଙ୍କ ଆସ୍ଥା ଜିତିବାର ବଡ଼ କାରଣ ବୋଲି ଅନୁମାନ କରାଯାଉଛି। କାରଣ ନମ୍ବର 5, ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରୋଡ ଶୋ ଭୋଟରଙ୍କ ମନରେ ସରକାରଙ୍କ ପ୍ରତି ଆଗ୍ରହ ସୃଷ୍ଟି କରାଇବା ସହ ବିଜେପି ସପକ୍ଷରେ ଭୋଟ ପାଇଁ ମାହୋଲର ତିଆରି କରିଦେଇଥିଲା।